ଭାଞ୍ଜି ମାନେ ଏଇଟା ଟଚ୍ କରି ଆସିଛନ୍ ଆମର ବାବୁକେ ସକାଳୁ ସକାଳୁ। ଏ ଦେ। ଏଟା ରୁନି କଲେଜ ଯିବାର ଲାଗି ହସ୍ପିଟାଲ ପହଞ୍ଚି ଗଲୁ। ଆରୁ ମୋର୍ ମାକେ ଏଟା ବ୍ଲଡ ଟେଷ୍ଟ କରବାର୍ ଲାଗି ରିପୋର୍ଟକେ ୱେଟ୍ କରବାର୍ ପଡ଼ିଛେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome most my new vlog. ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଭାଞ୍ଜି ମାନେ ଏଇଟା ଟଚ୍ କରି ଆସିଛନ୍ ଆମର ବାବୁକେ ସକାଳୁ ସକାଳୁ। ଯୋ ପହଲା ଗାଧି ଯ, ତାର ଆସିଲେ ଆମର ବାବୁକେ ଛିବ। ଆମର ବାବୁକେ ଛି ଦେଲା ଯେ ଆସିଲା ଆରୁ ଗାଧି ଥିଲା ନା ଆରୁ। ସକାଳୁ ବାବୁ ଦୁକାନ ଆସିଛନ୍ ଆମର। କାହ୍ନା ବାବୁ, କାହ୍ନା। ଆଉ ରିହାନ୍ସର ଖେଲବାରଟା ମାନେ ଅଲରେଡ଼ି ବାହାରେ ହେଇଗଲା ନା ସବୁ। ରିହାନ୍ସ ବାବା ସକାଳୁ ସକାଳୁ ଖେଲୁଛି। ଟାଇମ୍ ହେଇଛି 6:30। ରିହାନ୍ସ ବାବା ଖେଲବାରଟା ମାନେ ସବୁ ଏଟା ବାହାର କରିକି ଖେଲା ହଉଛି। ଇଆଡ଼େ ବଡ଼ ପଙ୍କ, ଛୋଟ ପଙ୍କ କାନ୍ଦେ କାନ୍ଦେ କରି ଆନୁଛେ ଇଆଡ଼େ। କେନ୍ତା କାନ୍ଦୁଛି ଖାଲି। ଜିଆ, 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 ଜିଆ। ଆଡ଼େ ଭାଞ୍ଜିର ତାକର ଦାଁତ ମାନେ ମିଶା ନି ଗଲା ନା। ଗାଡ଼ି ତଲେ ଲୁଚି ଦେଇଛନ୍। ବାବୁ କେତେ ଦିଅ। ସକାଳୁ ସକାଳୁ ସବୁ ଲୋକ ଖେଲି ଆସିଛନ୍ ଆମର ବାବୁ ପାଖକେ। ଦେଇଦିଅ। ଟିକେ ଦେଶୀ ବଲକି। ବାହାରକେ ପଲେଇ ଗଲା, ବାହାରକେ ପଲେଇ ଗଲା। ଧରିକରି ବେଟି ଯାଉଛନ୍, ଧରିକରି ପଲେଇ ଯାଉଛନ୍ ଆମର ବାବାକେ। ଭାଞ୍ଜି ଦୁଇଟା ଆସଲେ ଆରୁ ସକାଲୁ ସକାଲୁ। ନାଇଁ କାନ୍ଦ ବେଟା ରିହାନ୍ସ। ରିହାନ୍ସ ବେଟା କାନ୍ଦୁଛେ, ହେଥିର୍ଲାଗି ଆଣି ଯାଉଛେ ମୁଇଁ ଆଉ ଥରେ। ଆଜା ବେଟା, ଆଜା, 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 ଆଜା। ଭାଞ୍ଜି ମାନେ ବେଟି ଆନିଥିଲେ? ହେଁ? ବେଟି ଆନିଥିଲେ ଗୋ? ଏ, ଚିନି ବାବା। ଟାଟା କରିଦେ। ଟାଟା। ଟାଟା। ରିହାନ୍ସ ବେଟାକେ ଭାଞ୍ଜି ମାନେ ବେଟି ଆନିଥିଲେ। ଆଉ ରିହାନ୍ସ ବାବୁ ମତେ ଦେଖି ଦେଖି କାନ୍ଦୁଥିଲା, ମତେ ମୋର୍ ବାପା କେନ୍ତା ନାଇଁ ଛଡ଼ାବର୍ ନା, ବେଟି ନଉଛନ୍ ବୋଲିକରି। ଆଉ ମୁଇଁ ଯାଇକରି ଛଡ଼େଇ ଆନଲା ପରେ ରିହାନ୍ସ ବାବା ଖୁସ୍ ହେଇଯାଉଛନ୍। ଭାଞ୍ଜି ମାନେ ଚିଙ୍ଗୁଡ଼ି ମାନେ ନେଇକରି ଯାଉଛନ୍, ଧାନ ମଡ଼ଉଛନ୍ ଭାଞ୍ଜି ଘରେ। ଆମର ରିହାନ୍ସ ବାବା ଭାଞ୍ଜି ମାନକେ ଦେଖିକରି ଉଲ୍ଟି ଗଲା। ନା ହୋ। ଏ ରିହାନ୍ସ, ଏ ରିହାନ୍ସ, ଭାଞ୍ଜି ମାନକେ ଦେଖିକରି ଉଲ୍ଟି ଗଲ ବାବୁ। ହେଁ? ଆରେ ବାପରେ, ଆରେ ବାପ। କେନ୍ତା ଚାଲୁଛେ ଭାଲୁ ଲେଖେ। ଆଉ ଏ ଦେ। ଅମ୍ କର, ଅମ୍, ଅମ୍, ଅମ୍। ହଁ। ବାବୁ ରୁନିକେ ଦେଖଲା ପରେ ବାବୁ ବାବୁ ବୋଲିଦେଲା କରି ଆରୁ ପଲେଇ ଯାଉଛେ ନା ରୁନି ସାଇଡ୍ କେ ଏଇଟା। ଭାଞ୍ଜି ମାନକେ ଦେଖଲା ପରେ ଉଲ୍ଟି ଯାଉଛେ ଟିଙ୍ଗ ଟଙ୍ଗ କରି। ଏ ଦେ। ଏଟା ରୁନି କଲେଜ ଯିବାର୍ ଲାଗି ରେଡି ହେଇକରି ଯାଉଛେ। ଆଉ କେନ୍ କଲେଜ ନେ କାଣା ପଢୁଛେ ଟିକେ କହିଦେ। ତ ସିନାପାଲି କଲେଜ ନେ ଆର୍ଟ୍ସ ପଢୁଛେ।
ତାଙ୍କର ସେନାପାଲି କଲେଜ। ଇ ଆମର ରିହାନ୍ସ ବେଟା। ଏ ରୁନି, ଦେଖି ଆରେ କାଣା କରିছে ଯେ ରିହାନ୍ସ। ଏ ପୁରା ଛାଟ କରି ପରି ଦେଇଥିଲା ଏନକେ। ଆଉ ରୁନି ଯାଉଛେ କଲେଜ। ବାବୁ ରିହାନ୍ସ, ବାବୁ ରିହାନ୍ସ, କାହିଁ ପଲେଇ ଗଲୁ? ହାଁ? ହେଁ। ଇନକେ ପଲେଇ ଆସିଲୁ ନା କେତେ ଦୂର? ହେଁ, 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 ହେଁ। କେନ୍ତା କେନ୍ତା ଭାବନା କରସୁ ବାବୁ? ହେଁ? ହେଁ? କାଣା ମାମା କରବୁ କି? ମୋର୍ ଚିନୁ ବେଟା। ସକାଲୁ ସକାଲୁ ପୁରା ଫୁଲ୍ ମସ୍ତି ନା ରିହାନ୍ସ ବାବୁ ଆମର। ଗାଡ଼ି ବସବୁ କେଁ? ଗାଡ଼ି ବସବୁ? ଗାଡ଼ି ବସବୁ? ହେଁ? गाड़ी बैठेंगे क्या? କେନ୍ତା ଉପରେ ଚଢ଼ଲା ବାଗି କରସି। ଟାଇମ୍ ହେଇଛେ କରେକ୍ଟ 7, 7 ବାଜିଛେ। ହଏ, ନାଇଁ ଠକବାର୍, କଲେଜ ଯିବାର୍ ଲାଗି ଯେ 7 ବାଜିଛେ। କେନ୍ ଲାଗୁଛେ? ହଁ, କରେକ୍ଟ 7 ବାଜିଛେ। ହଏ। ରୁନି କଲେଜ ଯିବାର୍ ଲାଗି ଟାଇମ୍ ପଚାରି ଆସିছে। ବାବୁ ଡଗର ଯା ତ ଏଇତେ। ହେଦେ। ଏନ୍ତା ରିହାନ୍ସ ବାବୁ ଆର୍ ରୁନି କରି ଖେଲୁଛନ୍, ଲୁକ୍ ଲୁକାନି ଖେଲୁଛନ୍। ରୁନି ସାଙ୍ଗେ ରିହାନ୍ସ ବାବୁର ଫୁଲ୍ ଜମସି ଏଇଟା।
ବାବୁ, ଗେଟ୍ ବନ୍ଦ କରିଦବ ନା?
ହେଥିଲାଗି ତ ରିଗ୍ ରିଗ୍ ହେଇଯାଉଥିଲା। ହେ ହ୍ୟାଣ୍ଡ ଗ୍ଲୋଭ୍‌କେ ପିନ୍ଧି ଦିଆ ହେଇଥିଲା ଯେ। ଯା, ଗାଡ଼ି ନେଇ ଦେବୁ। ବାଜଲା କେଁ? ବାଲାନ୍ସ ନାଇଁ ରଖେ ନା। ହେ ଦେ, ହେ ଦେ, ଦେଖ, ଗାଡ଼ି, ହେ ଦେ। ରୁନି ଗାଡ଼ି ବସଛେ, ହେ ଦେ। ଇଏ ତୋର ଗାଡ଼ିକେ ବସେଇ ଦେଲା ନା ରୁନି। ଯା ତ ବାବୁ, ଯା, ତୋର ଗାଡ଼ି ମାଙ୍ଗବୁ, ଯା। ରୁନିକେ ମଜା ଲାଗୁଛେ ଫେର୍ ଛୋଟ ଛୁଆ ବାଗେ। ରିୟାଂଶ ବାପା ସକାଲୁ ସକାଲୁ ଖଉଛନ୍ ନାସ୍ତା।
ରିହାନ୍ସ, ତୁଇ ଗନ୍ଧାଲୁ ବୋଲା କର ବାପା ବୋଲେ ସେ। ବାପା, ବାବା ଏ ବାବୁ, ବାବା ଏ।
ପାରବାର ଥି ବି ମତେ ନିନ୍ଦା ଦେଇଦେସନ୍ ନା ବାବୁ।
ଓ, ଦିଅ ବେଟା, ମୋକେ ଦିଅ ମାମ୍ ମାମ୍।
ରିୟାଂଶ ବାବୁ ସକାଲୁ ସକାଲୁ 7 ବଜାରୁ
ଆବୁ, ଦିଅ ମାମ୍ ମାମ୍, ମୋକେ ବି ଦିଅ। ନି ଦିଅ।
ସାରା ରେଷ୍ଟ ହଉଛେ ସକାଲୁ ସକାଲୁ। ଥରେ ଖାଇଦେ ନା, ଥରେ ଗୋ।
ସାଧାଟା କି ଉପମା?
ରୁନି ଦେଖି ନି ହେବାର ଯେ ଆ ବୋଲଛି ରିୟାଂଶ ବେଟା ଏଇଟା। ହେ ଦେ। ଡୁଙ୍ଗୁଛେ ରୁନି ଯେ ରିୟାଂଶ ବାବୁ ସରଦା ହେଇଯାଉଛେ ଏଇଟା। ହଁ, ସେ ବି ହେନ୍ତା କରୁଛେ ନା ଏଇଟା। ହେଲା ଆରୁ। କାଣା କରୁଛୁ ବାବୁ ଏଇଟା?
ରୁନି ଆରୁ ବାବୁ କରି ଲୁକଲୁକାନି ଖେଲୁଛନ୍ ଏଟା ଯେ।
ରିହାନ, ଏ ରିହାନ, ରିହାନ, ଏ ରିହାନ, କେନ ପାଲା ଗୋ, କେନ ପାଲା?
ଦେଖନୁ, କୁର୍ଲି ଦେଖଲା କର ଭାଞ୍ଜି ଚୁଟି ଗୋଟେ ବାନ୍ଧି ଦେଇଛନ୍। କେନ୍ଟା ଗୋ? ହଁ। ଆଗେ ଆଗେ ଯାଉଛି ଏଟା। ସେ ରୁନି ଏବେ ଆସୁଛେ ଏଟା। ହ୍ୟାଲୋ ଗାଇସ୍, ତ ଫାଇନାଲି ମୁଇଁ ଏବେ ରେଡ଼ି ହେଲି ନା। ମୋର୍ ମାକେ ଚେକଅପ୍ କରି ନେବାର୍ ଅଛେ ଖରିଆର। ମୋର୍ ମାର୍ ଦେହ ଟିକେ ଖରାପ ଅଛେ ତ। ଆଉ ମୋର୍ ମାର୍ ଦେହ ବେଲେ ଏନ୍ତା କିଛି ଖୁବ୍ ଖରାପ ନି ନା, ତ ଅମ୍ଳ ହେଇଯାଇଛେ, ଅମ୍ଳ ହେଇକରି ମୁଡ୍ ଦରଦ ଦଉଛେ ବୋଲୁଥିଲେ। ତ କାଲି ବି ମୁଇଁ ମେଡ଼ିସିନ୍ ଆଣି ଦେଇଥିଲି, ଚେକଅପ୍ କରି ନେଇଥିଲି ଆମର ପାଖେ ଏକା ଲୋକାଲ୍ ନେ ଗୁଟେ। ତ ଆଜି ଆମେ ଯିମା ସ୍ପେଶାଲିଷ୍ଟ ଡକ୍ଟର ଗୁଟେ ଦେଖେଇ ଦେମା। ତ ମୁଇଁ ମାକେ ଚେକଅପ୍ କରି ନଉଛେ, ମାର୍ ଦେହ ଟିକେ ଖରାପ ଅଛେ। ଫାଇନାଲି ଆମର ମେଢ଼ା ମାନକେ ସବୁ ଢେଲି ଦଉଛୁଁ, ଅଲଗା ଲୋକ ଗୁଟେକେ କୁହା ହେଇଛି ଚରେଇ ନେବାର୍ ଲାଗି। ଆଉ ମୋର୍ ମା ଏଟା ସବୁ ଖେଦି ଦଉଛେ ତା ଫାଷ୍ଟ। ଇ ପତାକେ ଖେଇ ଦଉଛେ ଯେ ଗୋ। ତ ହସ୍ପିଟାଲ ପହଞ୍ଚି ଗଲୁ ଆରୁ ମୋର୍ ମାକେ ଏଟା ବ୍ଲଡ଼ ଟେଷ୍ଟ କରବାର୍ ଲାଗି ରିପୋର୍ଟକେ ୱେଟ୍ କରବାର୍ ପଡ଼ିଛେ। ତ ଆମକୁ ଦିଆ 12 ନମ୍ବର କାଉଣ୍ଟର ନେ। ଆଉ ବ୍ଲଡ଼ ଟେଷ୍ଟର ରିପୋର୍ଟ ଯଦି ଆସଲା ପରେ ଜାଣି ହେବା କି କାଣା ଅଛେ ବୋଲିକରି ଦେହିନେ। ତ ଦିଆ ହେଇଛେ ଏଟା। ଫାଇନାଲି ଆମେ ପହଞ୍ଚି ଗଲୁ ହସ୍ପିଟାଲ। ଆରୁ ଏଇଟା ହସ୍ପିଟାଲର ମରାମତି କାମ ବି ଚାଲିଛେ। ଲୋକ ନାଇନ। ଆରୁ ମୋର୍ ମାକେ ଟେଷ୍ଟ କଲି ନା, ଡକ୍ଟରକେ ଦେଖେଇ ସାରିଲି ନା ଇଆଡ଼େ। ଦେଖ, ମୋର୍ ମା ବସିଛେ। ଡକ୍ଟରକେ ଦେଖାନୁ ନା, ଆରୁ ବ୍ଲଡ଼ ଟେଷ୍ଟ କରବାର୍ ଲାଗି ଦିଆ ହେଇଛେ, ରିପୋର୍ଟକେ ୱେଟ୍ କରିଛେ ଏଟାକୁ। ଆଉ ଡକ୍ଟର ତ ଆମର ଆସଲା ଟାଇମ୍ ନେ ଠିକ୍ ଟାଇମ୍ ନଥିଲେ। ଏତେ ବି ଖୁବ୍ ଦେହ ଖରାପ ନାଇଁ ନା ମୋର୍ ମାର୍, ଖାଲି ମୁଡ୍ ଟିକେ ବୁଲଉଛେ ଆରୁ ଅମ୍ଳ ହଉଛେ। ଦୁଇ ତିନି ପ୍ରକାର ବ୍ଲଡ଼ ଟେଷ୍ଟ ହେବା ନା କି ନି ଗୋ? ଇନ ଜଣା ପଡ଼ବା ନା।
ୟୁରିନ୍ ବି କରବା କି?